ଇଡି ତ ସମସ୍ତଙ୍କୁ ଇଣ୍ଡିଭିଜୁଆଲ ଜେରା କରିସାରିଛି, ଇଣ୍ଡିଭିଜୁଆଲ ଜେରା ସାରିଛି। ବୋଧ ହୁଏ ମୁଁ ଭାବୁଛି ତାଙ୍କର ସଫ୍ଟ ଟାର୍ଗେଟ ହେଇଛନ୍ତି ଶ୍ରଦ୍ଧାଞ୍ଜଳି। ଶ୍ରଦ୍ଧାଞ୍ଜଳିକୁ ସେ ଯୋଉ ଇଏ ପଚାରିଛନ୍ତି, କୋଶ୍ଚିନ୍ କିଛି ପଚାରିଛନ୍ତି, ତା ଦେହରୁ ସେ କିଛି କୋଶ୍ଚିନ୍ ପାଉଛନ୍ତି, କିଛି ଏଭିଡେନ୍ସ ପାଉଛନ୍ତି ବା କିଛି ନୂଆ ତଥ୍ୟ ପାଉଛନ୍ତି, ଯାହାଦ୍ୱାରା କି ସେ କିଛି କହିଦେଇ ଯାଇଛନ୍ତି, କହିବା ବାହାନାରେ କିଛି କିଛି କହିଦେଉଛନ୍ତି। ସେଥିପାଇଁ ବୋଧହୁଏ ତାଙ୍କୁ ଆଉ ଥରେ ଡକାଯାଇଥିବ ଏବଂ ନହେଲେ ଆଉ ଥରେ ଯୋଉ ଇଣ୍ଡିଭିଜୁଆଲ ଆପଣମାନଙ୍କର ଯୋଉ ଜେରା କରାଯାଇଛି, ଏମାନଙ୍କୁ ଫେସ୍ ଟୁ ଫେସ୍ ଜେରା କରିବା ପାଇଁ ତାଙ୍କର ନିହାତି ଦରକାର ପଡିଥିବ, ସେଥିପାଇଁ ତାଙ୍କୁ କରିଥିବେ ବୋଧେ, ମୋର ଆଶା ବା ମୁଁ ଅନୁମାନ କରୁଛି।
ମାମଲାର ପ୍ରଥମ କଥା ଯେତେବେଳେ କି ଶ୍ରଦ୍ଧାଞ୍ଜଳିଙ୍କ ପାଖରୁ ହିଁ ସାମ୍ନାକୁ ଆସିଥିଲା, ଯେଉଁ ମାମଲା ସାମ୍ନାକୁ ଆସିଥିଲା ଅକ୍ଷୟ ପରିଜା ଏବଂ ଶ୍ରଦ୍ଧାଞ୍ଜଳିକୁ ନେଇକରି, ଯାହାକୁ ନେଇ ଏତଲା ବି ହେଇଥିଲା, ଯେହେତୁ ଏ ମାମଲା ଫିଟିଥିଲା ହିଁ ସେଇଠୁ, ବୋଧହୁଏ ଆପଣ ଯୋଉ କଥା କହିଲେ ଯେ ସଫ୍ଟ ଟାର୍ଗେଟ ଅଛି ଏବଂ ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ବୋଧହୁଏ ଲିଙ୍କ କରିପାରୁଛନ୍ତି ଶ୍ରଦ୍ଧାଞ୍ଜଳି, ସେଇଥିପାଇଁ ତାଙ୍କୁ ଜେରା ହେଉଛି। ଏବଂ ଏ ଜେରା ଆଜି ନୁହେଁ, ଇଏ ଜାରି ରହିବ ଇଡି ଯେପର୍ଯ୍ୟନ୍ତ ପୁରା ମାମଲାର ମୂଳ ପର୍ଯ୍ୟନ୍ତ ନ ପହଞ୍ଚିଛି। ଆପଣଙ୍କୁ ଲାଗୁଛି ଗିରଫଦାରୀର ବି ଭୟ ରହିଛି, ଗିରଫଦାରୀର ଆଶଙ୍କା ରହିଛି, ଗିରଫଦାରୀ ବି ହେଇପାରେ, ଇଏ ଖଣ୍ଡା ବି ମୁଣ୍ଡ ଉପରେ ଝୁଲୁଛି ଶ୍ରଦ୍ଧାଞ୍ଜଳିଙ୍କର?
ହଁ, ଶୁଣନ୍ତୁ, ଗିରଫଦାରୀ ଯେ ସେତେ ଏଭିଡେନ୍ସ ଯଦି ସେମାନେ ପାଇଥିବେ କୋଉଠି ଇରେଗୁଲାରିଟି, ସେମାନେ କରିପାରିବେ, କିଛି ଅସୁବିଧା ନାହିଁ, ଗିରଫଦାରୀ କରିପାରିବେ, ଇଡି କରିପାରିବ ଗିରଫଦାରୀ, ଏଥିରେ ଅସୁବିଧା କଣ ଅଛି?
ଶ୍ରୀଯୁକ୍ତ ମହାପାତ୍ର, ଆଉ ଗୋଟେ କଥା ବି ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ। ଯେମିତି ଆମେ ଦେଖୁଛେ ଯେ ଜଣଙ୍କ ପରେ ଜଣେ ବ୍ୟବସାୟୀ ଆସୁଛନ୍ତି, ପ୍ରଥମ ଦିନରେ ଜଣେ ବ୍ୟବସାୟୀ ଆସିଥିଲେ, କାଲି ବି ଜଣେ ବ୍ୟବସାୟୀ ଆସିଥିଲେ। ଗୋଟିଏ ଦିନ ଯୋଉଦିନ ଖଗେଶ୍ୱରଙ୍କୁ ଜେରା କରାଯାଉଥିଲା, ଶ୍ରଦ୍ଧାଞ୍ଜଳିଙ୍କୁ ଜେରା କରାଯାଉଥିଲା ଏବଂ ଅକ୍ଷୟ ପରିଜାଙ୍କୁ ଜେରା କରାଯାଉଥିଲା, ସେଇଦିନ କୌଣସି ବ୍ୟବସାୟୀ ଆସିନଥିଲେ। କିନ୍ତୁ ଏ ମାମଲା ସହିତ ଯେଉଁମାନଙ୍କୁ ସମନ ହେଇଛି, ଆମେ ଦେଖୁଛେ ଯେ ଜଣଙ୍କ ପରେ ଜଣଙ୍କୁ ଡକାଯାଇ ପଚରା ଉଚରା କରାଯାଉଛି ଏବଂ ଲିଙ୍କ ଖୋଜିବା ପାଇଁ ଯେ ଟ୍ରାଞ୍ଜାକ୍ସନ କୋଉ ବାବଦରେ ହଉଥିଲା। ଏବଂ ଆପଣଙ୍କୁ କଣ ଲାଗୁଛି ଯେ ଯୋଉ ହିସାବରେ ଚାଲିଛି, ଗୋଟିଏ ଦିନ ଜଣେ ବ୍ୟବସାୟୀ, ତାପରେ ପୁଣି ଶ୍ରଦ୍ଧାଞ୍ଜଳି, ପୁଣି ଜଣେ ବ୍ୟବସାୟୀ, ପୁଣି ଶ୍ରଦ୍ଧାଞ୍ଜଳି, ଗୋଟେ ପ୍ୟାଟର୍ନରେ ଇଡି ଜେରା କରୁଛି, ଅର୍ଥାତ୍ ଜଣଙ୍କ ଠାରୁ ତଥ୍ୟ ନେଉଛି, ତାର କନଫର୍ମେସନ ପାଇଁ ଶ୍ରଦ୍ଧାଞ୍ଜଳିଙ୍କୁ ଡକାଯାଉଛି, ପୁଣି ତଥ୍ୟକୁ ଜାଣିବା ପାଇଁ ଆଉ ଜଣେ ବ୍ୟବସାୟୀଙ୍କୁ ଡକାଯାଉଛି ଏବଂ ପୁଣି ଶ୍ରଦ୍ଧାଞ୍ଜଳିଙ୍କୁ ଡକାଯାଉଛି, ଇଏ ଗୋଟେ ପ୍ୟାଟର୍ନରେ ପଡିଗଲାଣି କି? ଇଡି ଗୋଟେ ପ୍ୟାଟର୍ନରେ ଯାଉଛି, ଜଣାପଡୁଛି କି ତଦନ୍ତ ଗୋଟେ ପ୍ୟାଟର୍ନରେ ଆଗକୁ ବଢୁଛି ବୋଲି?
ଆପଣ ଯାହା କହୁଛନ୍ତି ଠିକ, ଆପଣ ଯାହା କହୁଛନ୍ତି ଠିକ। ସେ ଯାହା ସବୁ ଟ୍ରାଞ୍ଜାକ୍ସନ ହେଇଛି ବିଜନେସ ମ୍ୟାନଙ୍କ ଜରିଆରେ ହେଇଛି ବୋଲି ଯାହା ଜଣା ପଡୁଛି ଯେ ବଡ ବଡିଆ ତ ସବୁ ନିଜେ ସେମାନେ ଇନଭଲଭ ନ ରହିକିରି ବଡ କୌଣସି ବିଜନେସ ଆଳରେ ବା ବିଜନେସ ମ୍ୟାନଙ୍କ ଜରିଆରେ ଏହା ହେଇଛି। ଯାହା ଏଭିଡେନ୍ସ ଇଡି ପାଉଛି, ଇଡି ପାଇଲା ପରେ ସେମାନଙ୍କୁ ଡାକୁଛି, ଆଉ କଣ ଅଛି, ସେମାନଙ୍କୁ ଡାକିକିରି ଜେରା କରିବା ପାଇଁ ଚାହୁଁଛି, ଆଉ କଣ, ଏହା ହଉଛି କଥା। ଆଉ
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଧାନାଥ ମହାପାତ୍ର, ପୂର୍ବତନ ପୋଲିସ ଅଧିକାରୀ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।